ଅର୍ଜୁନ ଭାଇ କେତେ ଖୁସି। ଆଜି ନାତିର ଏକୋଇଶିଆ ଉପଲକ୍ଷେ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ସତ୍ସଙ୍ଗ ବର୍ତ୍ତମାନ ସରିଲା। ଅତି ବଢ଼ିଆ କଥାଟି ଦେଖିଲି, ପ୍ରଣାମୀ ଦେବା ପାଇଁ ନୂଆ ବୋଉ ଭାଇଙ୍କ ଠାରୁ ପଇସା ମାଗିକି ନେଲେ। ନୂଆ ବୋଉ କିନ୍ତୁ ନିଜେ ମାଷ୍ଟର ଚାକିରି କରିଛନ୍ତି। ଏଇଟା ଗୋଟେ ସତ୍ସଙ୍ଗୀର ମାନେ ଜ୍ୱଳନ୍ତ ପ୍ରମାଣ। ଦେଖନ୍ତୁ, ବହୁତ ଭଲ ଲାଗିଲା। ସମସ୍ତେ ପ୍ରାୟତଃ ଆସିଥିଲେ ସତ୍ସଙ୍ଗରୁ ବହୁତ ଦୂର ଦୂରାନ୍ତରରୁ। ବର୍ତ୍ତମାନ ତଳେ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଛି, ଭଣ୍ଡାର ବ୍ୟବସ୍ଥା କରାଯାଇଛି। ଏଠାରେ ଅର୍ଜୁନ ଭାଇଙ୍କର ଅତିଥି ଅଭ୍ୟାଗତ ମାନେ ସବୁ ଆସିଛନ୍ତି, ବସିଛନ୍ତି। ଭାଇ ଜୟଗୁରୁ। ରୋଷେଇ ବ୍ୟବସ୍ଥା କରାଯାଇଛି। ଭାଇ ବାବୁଲି ଭାଇ ବସି କ'ଣ ତାର ପରିଚାଳନା କରୁଛି। ଆମର ବସନ୍ତପତି ବାଲିବିଲିର, ସେ ଦାୟିତ୍ୱ ନେଇଛନ୍ତି ଏଇ ରୋଷେଇ। ଆପଣଙ୍କ ଘର କେଉଁଠି?
ଆମ ଘର ନଈ ସେପାରେ।
କ'ଣ ନଈ ସେପାରେ? ତା ନାଁ କହିବ ନା?
ରାମଚନ୍ଦ୍ରପୁର।
ରାମଚ ନଈ ସେପାରେ କେଉଁଠି ହେଲା? ଚନ୍ଦନପୁର। ସେ କଥା କହିବ ନା। ଆଉ ତାଙ୍କର
ସବୁ ଚନ୍ଦନ।
ଚନ୍ଦନପୁର ନା? ପ୍ରାୟତଃ ଚନ୍ଦନପୁର ବେଶୀ ଆସନ୍ତି ଆମର। ବହୁତ ଭଲ ତ, ତୁମମାନଙ୍କର ହାତ ରୋଷେଇ ବହୁତ ଭଲ ଆଜ୍ଞା। ଗୋଟେ ଭଡ଼ା ମିଳିଗଲା ତ, ଆଉ ଭଡ଼ା କଲେ ସିନା ମୁଁ ହେଉଛି ଇଷ୍ଟାର୍ଘ୍ୟ ଦେବି। କ'ଣ ଶ୍ରୀ ଠାକୁର କହୁଛନ୍ତି ଅର୍ଜନ ପଟୁ ହେବା ପାଇଁ, ଆଉ ଅର୍ଜନ ପଟୁ ନହେଲେ କେମିତି କ'ଣ ହେବ? ଯାହା ହଉ, ସତ୍ସଙ୍ଗ ସରିଛି। ବର୍ତ୍ତମାନ ଆଗେ ଗୁରୁ ଭାଇମାନେ ଖାଇଯିବେ।